କ୍ଷୀର ପୋଡ଼ ପୋଟା ଖାଇବୁ? କ୍ଷୀର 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 ବାଲା ଖାଇବୁ?
ଗରମ ଗରମ ଆସିଲା ଛତିଆ କାକରା।
ଏଇଟା ଆଗେ ରଖିବା କଥା, ଏଇଟା ଆଗେ ରଖୁନାହିଁ।
ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ରେଡ଼ି ହେଇସାରିଲେଣି, କାରଣ ବର୍ତ୍ତମାନ ଆମେ ଯାଉଛୁ ଗୋଟେ ତୋଷାଳି ମେଳା ଭୁବନେଶ୍ୱରରେ ପଡ଼ିଛି, ସେଇଟା ବୁଲିକି ଆସିବୁ। ଆଉ ଆଜି ଯେହେତୁ ଟିକେ ଛୁଟି ଅଛି, ସେଥିପାଇଁ ଇଚ୍ଛା ହେଲା ଟିକେ ମେଳନ ବୁଲିବାକୁ। ସେଥିପାଇଁ ଅଲରେଡ଼ି ମୁଁ ବି ରେଡ଼ି ହେଇସାରିଲିଣି, ବର୍ତ୍ତମାନ ବାହାରୁଛି। ଚାଲନ୍ତୁ ଦେଖିବା ସେଠି କେମିତି କ'ଣ ସବୁ ହେଉଛି। ଏବେ ତ ଆମେ ବାସ୍ ଆସୁଥିଲୁ, ଆସିକି ଆଗ ଟିକେ ରହିଲୁ, କାରଣ ଯିବା ପୂର୍ବରୁ ଚାଟ୍ ଫାଟ୍ ଟିକେ ଖାଇଲୁ। ସନ୍ଧ୍ୟା ଟାଇମ୍ ସାଙ୍ଗ ହେଇ ଯେତେ ଯାଇଥିଲୁ ବହୁତ ଖୁସି ଥିଲୁ, ସେଥିପାଇଁ ଆଗ କହିଲି ଚାଲ ଟିକେ ଚାଟ୍ ଖାଇଦେବା। ଏଠି ହେଇକି ଆଗତରା ଯାଇକି ଚାଟ୍ ଖାଇଲୁ। ଚାଟ୍ ଖାଇସାରିକି ଗରମ ଗରମ ସୁପ୍ ଟିକେ ପିଇଲୁ, କାରଣ ପ୍ରବଳ ଥଣ୍ଡା ହେଉଛି। ଥଣ୍ଡା ଯୋଗୁଁ ସୁପ୍ଟା ତ ନିହାତି ଦରକାର, ସେଥିପାଇଁ ଗରମ ଗରମ ସୁପ୍ ପିଇଦେଲୁ। ତାପରେ ବାହାରିଲୁ ଯିବା ପାଇଁ। ଏବେ ଆସିକି ଆମେ ପହଞ୍ଚିଗଲୁ ତୋଷାଳିରେ। ଏଇଟା ହେଉଛି ତୋଷାଳିର ଫ୍ରଣ୍ଟଟା। ତୋଷାଳିଟା ଏଇଟା ହୁଏ ଜନତା ମଇଦାନରେ। ଜନତା ମଇଦାନ a very colorful look at stall will be adorned in variety hues, shoes, cussing, traditional craft, ଆଉ textile, ଆଉ artificial jewellery, home decor and furniture, ସବୁ ଅଲ୍ ଭେରାଇଟିର ଆଭେଲେବୁଲ୍ ଥାଏ। ଆଉ ଯାହା ବି ହେଲେ ଏଇଟା ଯାହା ବି ହେଲେ ନ୍ୟାସନାଲ୍ର ତୋଷାଳି କ୍ରାଫ୍ଟ ମେଳା ଯେହେତୁ, ଏଇଟା ପୁରା 15ରୁ ଆଉ 26 ଡିସେମ୍ବର ଏଇଟା ଏଇ ଜନତା ମଇଦାନରେ ପଡ଼େ। ପାଖାପାଖି 300 ଆର୍ଟିଷ୍ଟଙ୍କର ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ ଏଠିକି ଆସିଥାଏ। ସେ ପ୍ରତି ଷ୍ଟେଟ୍ର ବହୁତ ଭଲ ଭଲ ଜିନିଷ ଏଠିକୁ ଆସିଥାଏ। ସେଥିପାଇଁ ସମସ୍ତେ ପ୍ରାୟ ଅନେଇଥାନ୍ତି ତୋଷାଳି ମେଳା କେବେ ଆସିବ ବୋଲି। ବହୁତ ବଢ଼ିଆ ଜିନିଷ ଏଥିରେ ବି ଥାଏ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ବାଗରେ ସବୁ ହ୍ୟାଣ୍ଡକ୍ରାଫ୍ଟ ଜିନିଷ ବହୁତ ବଢ଼ିଆ ବାଗରେ ତିଆରି ହେଇଛି, ବଢ଼ିଆ ବାଗରେ ଫ୍ରେମ୍ ହେଇଛି, ବହୁତ ସୁନ୍ଦର ଲାଗୁଛି ଜିନିଷ ଗୁଡ଼ା। ଏବାରେ ହୋମ୍ ଡେକର୍ ପାଇଁ ଏଗୁଡ଼ା ବହୁତ ବଢ଼ିଆ ଆସିଛି। ଏଠି ପୁରା ଚାନ୍ଦୁଆ, ପିପିଲି ଚାନ୍ଦୁଆ ପୁରା ଥୁଆ ହେଇଛି। ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଆସେ ତୋଷାଳିକି। ବହୁତ ଭଲ। ଏଇଆ ତାର ଟିକେ କଷ୍ଟଲି ଟିକେ ଟିକେ ରୁହେ, କିନ୍ତୁ ବହୁତ ଭଲ ଜିନିଷ। ଜୁଏଲାରୀ ବି ସବୁ ଭେରାଇଟି ଭେରାଇଟି ଜୁଏଲାରୀ, ବହୁତ ବଢ଼ିଆ ଜିନିଷ, ବହୁତ ଭଲ ଆସେ ଏଥିରେ।
କେବଳ ହୋମ୍ ଡେକୋର ନା, ଏଠି ପିଲାମାନେ ବି ଏଣ୍ଟରଟେନମେଣ୍ଟ ପାଇଁ ବହୁତ ସୁନ୍ଦର ସୁନ୍ଦର ଦୋଳି ପିଲାଙ୍କ ପାଇଁ ଆସିଥାଏ। ତାପରେ ତୋଷାଳି ପ୍ରୋଗ୍ରାମ୍ ବି ଏଠି ହୁଏ। ଦେଖନ୍ତୁ, ଖାଦ୍ୟର ବହୁତ ସୁନ୍ଦର ସୁନ୍ଦର ଷ୍ଟଲ୍ ବି ଏଠି ପଡ଼ିଥାଏ। ବହୁତ ସୁନ୍ଦର ଖାଦ୍ୟର ଷ୍ଟଲ୍ ଏଠି ପଡ଼ିଥାଏ। ଏହା ଟିକେ କଷ୍ଟଲି ଟିକେ ଥାଏ, କିନ୍ତୁ ଭଲ ଲାଗେ। ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଷ୍ଟଲ୍, ଖାଇବା ଷ୍ଟଲ୍ ଥାଏ। ଖାଇବା ଷ୍ଟଲ୍ଟା ବହୁତ ବଢ଼ିଆ ବଢ଼ିଆ ଭେରାଇଟିର ଖାଇବା ଥାଏ ସବୁ। ଆଉ ଏଠି ବିଶେଷ କରି ଥିଲା ରୋଜିସ୍ କିଚେନ୍ଟା, ଯେଉଁଠି ବି ବହୁତ ଭିଡ଼ ହେଇଥିଲା, କାରଣ ସେଠି କ୍ଷୀର ପୋଡ଼ପିଠା ତ ଫେମସ୍। ଆଉ ସେଥିପାଇଁ ସେଠି ବହୁତ ଭିଡ଼, ବହୁତ ଗହଳି ହେଇଥିଲା ସେଠି।
ଗରମ ଗରମ ମସଲା, ଛତିଆ କାକରା।
ଏଇଟା ଆଗେ ରଖିବା କଥା, ଏଇଟା ଆଗେ ରଖୁନା।
ଭାଇ, ସେ କ୍ଷୀର ପୋଡ଼ ପିଠା ଦୁଇଟା ଦେଲ।
ଯେହେତୁ ଏଠି କ୍ଷୀର ପୋଡ଼ପିଠା ଫେମସ୍, ତେଣୁକରି ମୁଁ ବି ଦୁଇଟା ଆଣିଥିଲି କ୍ଷୀର ପୋଡ଼ପିଠା ଖାଇବା ପାଇଁକି, ଟେଷ୍ଟ କରିବା ପାଇଁ, କାରଣ ଏ ପିଠାଟା ପୁରା ଫେମସ୍ ତାଙ୍କ କିଚେନ୍ର। ସେଥିଲାଗି ଦେଖନ୍ତୁ, ମୁଁ ବି ଦୁଇଟା କ୍ଷୀର ପୋଡ଼ପିଠା ଆଣିଥିଲି ଖାଇବା ପାଇଁକି।
ଏଇ ତୋଷାଳି ମେଳାରେ ରୋଜିସ୍ କିଚେନ୍ ପଡ଼ିଛି, ସେଇଠୁ ହିଁ ଆଣିଲୁ ଆମେ କ୍ଷୀର ପୋଡ଼ ପିଠା। ଦେଖିବା କେମିତି କ'ଣ।
ଏ ଖାଇକି ତାପରେ କଫି ପିଇଲୁ ଟିକେ ଟିକେ। ଥଣ୍ଡା ଯୋଗୁଁ କଫି ଭାରି ଇଚ୍ଛା ଥିଲା ପିଇବା ପାଇଁ, କଫି ବି ଟିକେ ଟିକେ ପିଇଦେଲୁ। ଯେହେତୁ ଆମର ତ ଟାଇମ୍ ସେତେବେଳକୁ ହେଇଗଲାଣି 9ଟା, 9:30, ତେଣୁକରି ଆଉ ବେଶୀ ସମୟ ଅପେକ୍ଷା କଲୁନୁ। ଆଉ ଟିକେ ଟିକେ ଯାହା ଥିଲା ବୁଲାବୁଲି କରିକି। ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଏଠି ପଡ଼ିଥିଲା।
ବାସ୍, ବୁଲାବୁଲି ସରିଗଲା ତ ରାତି 10ଟା ହେଇଗଲା। ପ୍ରାୟ ସବୁ ଦୋକାନ ବଜାର ବନ୍ଦ ହେଇଗଲାଣି, 10ଟାରେ ଏଣ୍ଡ।
ଏବେ ଆସିକି ଆମେ ଯାହା ତା ପରଦିନ ଥିଲା ବଡ଼ ଦିନ, ସେଥିପାଇଁ ଆଗ ଆମେ ଆସିଲା ବେଳକୁ ଗ୍ୟାଲେରିଆ ଭିତରେ ଦେଖିଲୁ, କାରଣ ମଲ୍ ମାନଙ୍କରେ ଖ୍ରୀଷ୍ଟମାସଟା ବହୁତ ସୁନ୍ଦର ଭାବରେ ଡେକୋରେଟ୍ କରାଯାଇଥାଏ। ସେଥିପାଇଁ ଇଚ୍ଛା ହେଲା ଟିକେ ଦେଖି ବୁଲିକି ଆସିବା ପାଇଁ। ଯେହେତୁ ଆସିଛୁ ଏତେ ବାଟ, ସେଥିପାଇଁ ଆଗ ଟିକେ ଗଲୁ ଭିତରଟା ଟିକେ ବୁଲିବା ପାଇଁ। ଖ୍ରୀଷ୍ଟମାସ ପାଇଁ ବହୁତ ବଢ଼ିଆ ସଜା ହେଇଛି। ଯାହା ବି ହେଲେ ଆମେ ତ ପହଞ୍ଚିଗଲୁ, 10ଟା ହେଇଯାଇଥିଲା। କେବଳ PVR ଚାଲିଥିଲା, ଆଉ ସବୁ ସପିଂ ମଲ୍ ସବୁ ବନ୍ଦ ହେଇଗଲା। ଆଉ ମାନେ ବଡ଼ ଦିନ ପାଇଁ ବହୁତ ସୁନ୍ଦର ବାଗେ ମଲ୍ଟା ସଜା ହେଇଥିଲା। ତାପରେ ବୁଲାବୁଲି କରିକି, ତାପରେ ଯେହେତୁ ଏତେ ରାତି ହେଇଗଲା, ଆମେ ଶୀତ ବି ଥଣ୍ଡା ବି ବହୁତ ଜୋର ପଡ଼ିଲା, ଆମେ ଆସିଲୁ ହେରି। ଆସିକି ବାଟରେ ବାସ୍ ଓରିଏନ୍ ରେଷ୍ଟୁରାଣ୍ଟରେ ଖାଇବାକୁ ଗଲୁ। ସେଠି ଆଗ ତାର ଷ୍ଟାର୍ଟର ମଗେଇଦେଲୁ, ସୁପ୍ ପିଇଲୁ ଥଣ୍ଡା ଯୋଗୁଁ, ତାପରେ କର୍ନ, ତାପରେ ତାକୁ ଖାଇସାରିଲା ପରେ ତାପରେ ଆମେ ଖାଇଲୁ ଚାଉମିନ, ତାପରେ ଚିଲି ପନିର, ତାପରେ ରୁଟି, ଏସବୁ ଖାଇଲୁ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।